ଡରେଇଲାଣି ବାତ୍ୟା, ଆସୁଛି ଭୟଙ୍କର ବର୍ଷା। ବାତ୍ୟା ପାଇଁ ବସୁଛି ଘନ ଘନ ବୈଠକ। ମାଡ଼ି ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧିଲା ଲଘୁଚାପ, ଫଳରେ ସୁ ସୁ ବେଗରେ ବହିବ ପବନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଧୀରେ ଧୀରେ ଏହା ନେଲାଣି ଘୂର୍ଣ୍ଣିବଳୟର ରୂପ, ଫଳରେ ସୁ ସୁ ବେଗରେ ବହିବ ପବନ। ଆଉ ଲଗାତାର ବର୍ଷାରେ ଭିଜିବ ଓଡ଼ିଶା, ଯାହାକୁ ନେଇ ଛାନିଆ ହେଲେଣି ଲୋକେ। କିଛି ଏମିତି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା କଥା ହେଲା, ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ଏପରିକି ଲଘୁଚାପର ପ୍ରଭାବ ବହୁତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ପବନ ମଧ୍ୟ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିପାରେ, ଯାହା ଛୋଟ ଚାଳ ଛପର ଘର ଉଡ଼ାଇବାରେ ସକ୍ଷମ। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି ଯେ ଗତ 29 ତାରିଖଠାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି ବହୁତ ଅଧିକ ରହିବ। ସେହିପରି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହିସବୁ ସ୍ଥାନଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛି ପାଣିପାଗ କେନ୍ଦ୍ର। ଆହୁରି ମଧ୍ୟ ଲଘୁଚାପ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିପାରେ। ତେଣୁ ବନ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଛନ୍ତି ଏସ୍ଆରସି। ସେପଟେ ଆଶଙ୍କା କରାଯାଇଛି ଯେ ଅଗଷ୍ଟ ପ୍ରଥମ ସପ୍ତାହରେ ଆସିପାରେ ଆଉ ଏକ ଲଘୁଚାପ, ଯାହା ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି, ଯାହା ପୂର୍ବ ଲଘୁଚାପ ଠାରୁ ଅଧିକ ତୀବ୍ର ରହିବ। ଯଦି ଏହା ବ୍ୟତୀତ ବାତ୍ୟାର ରୂପ ନିଏ, ତାହେଲେ କଥା ସରିଲା। ରାଜ୍ୟରେ ବନ୍ୟା ସହ ବାତ୍ୟାର ପ୍ରକୋପ ବି ଦେଖାଦେବ, ଯାହା ଓଡ଼ିଶାବାସୀଙ୍କ ଜୀବନକୁ ଦୁର୍ବିସହ କରିଦେବ। Bureau report, Live Life Odia.